ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଡ଼ଙ୍ଗରିଆ ଯୁବକ ରବୀନ୍ଦ୍ର ୱାଡାକା। ପାଟଣାଠାରେ ସର୍ବଭାରତୀୟ ପ୍ରଶାସନିକ ସେବା ଦୌଡ଼କୁଦ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଖମ୍ବେସୀ ଗାଁର ଆଦିମ ଜନଜାତି ଡ଼ଙ୍ଗରିଆ କନ୍ଧ ଯୁବକ ରବୀନ୍ଦ୍ର ୱାଡାକା। ଫିଜିକ୍ସରେ ସ୍ନାତକୋତ୍ତର କରିଥିବା ରବୀନ୍ଦ୍ର ଲେଲିବାଡ଼ି ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ଏହାସହ ନିଜ ପ୍ରଚେଷ୍ଟାରେ ମଧ୍ୟ ଜାତୀୟ ସ୍ତରରେ ସଫଳତା ଅର୍ଜନ କରିଛନ୍ତି। ଜାଭଲିନ୍ ଥ୍ରୋରେ ସର୍ବଭାରତୀୟ ପ୍ରଶାସନିକ ସେବା ଦୌଡ଼କୁଦ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ରବୀନ୍ଦ୍ର ଷଷ୍ଠ ସ୍ଥାନରେ ରହିଛନ୍ତି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଯଦି ଏଜୁକେସନ୍କୁ ଫାଷ୍ଟ ଫୋକସ୍ କରିବା, ସେଇ ଏଜୁକେସନ୍ ଲାଇନ୍ ଗଲା ପରେ ଅଟୋମେଟିକ୍ ଟ୍ରାକ୍ଟା ଦେଖାଯିବ। ସାର୍ ଗୁଡ଼ା ଥିବେ, ପୁସ୍ ବ୍ୟାକ୍ କରିବେ, ତାପରେ ସେଇଠୁ ସବୁ ପ୍ରକାର ଆଇଡ଼ିଆ ଦେବେ। ତାପରେ ନିଜର ଯେଉଁଠି ଷ୍ଟ୍ରେନ୍ଥ ଅଛି ସ୍ପୋର୍ଟସକୁ, ଖାଲି ଏଜୁକେସନ୍ରେ ସୀମିତ ନ ରହିକି ଆମମାନେ ଖେଳ ହଉ କିମ୍ବା ନିଜର ଯାହା ଡ୍ୟାନ୍ସ ହଉ, ଏଟସେଟ୍ରା ଯାହା ବି ହେଉଛି, ନିଜର ସ୍କିଲ୍ଟା ଆମେ ନେଇକି ପୁଟ୍ ଆଉଟ୍ କରିବା ଦରକାର ସାର୍, ଆମ ସୋସାଇଟିକୁ ଦେଖେଇବା ଦରକାର। ଆଗାମୀ ଦିନକୁ ମୁଁ ଏତିକି ଆଶା ରଖୁଛି କି ସାର୍, ଆଉ ମୁଁ ତ ହାର୍ଡ଼ୱାର୍କ ଚଲେଇଥିବି, କିନ୍ତୁ ଆଗାମୀ ଦିନକୁ ମୁଁ କିଛି ଆମ ଓଡ଼ିଶା ପାଇଁ କରିବା ପାଇଁ ମୋର ଗୋଟେ ବହୁତ ଇଚ୍ଛା।
ସେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆମ ସ୍କୁଲ ପାଇଁ ସେ ଗର୍ବ ଆଉ ଗୌରବ ଏବଂ ଏ ମାଟି ଏରିଆ, ଏ ଅଞ୍ଚଳ ପାଇଁ। ଏବଂ ତାଙ୍କ ଗାଁ ହେଉଛି ଖମ୍ବେସିଂ ଏବଂ ସେଭଳିଆ ପଛୁଆ ଜନଜାତିର ହେଇକି ମଧ୍ୟ ସେ ହାୟର କ୍ୱାଲିଫିକେସନ୍ ତାଙ୍କର ପିଜି ଫିଜିକ୍ସ, ତା ସହିତ ଆଥଲେଟିକ୍ରେ ମଧ୍ୟ ସ୍ପୋର୍ଟସରେ ତାଙ୍କର ଦକ୍ଷତା ରହିଛି।
ଯାହା ଏଇଟା ବହୁତ ଶୁଭର କଥା ଯେ ଆମର ଜଣେ ଡ଼ଙ୍ଗରିଆ କନ୍ଧ ସେ ଯାଇକି ଷ୍ଟେଟ୍ରୁ ନ୍ୟାସନାଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ଯାଇକିରି ସେଠି ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି, ଯାହା ମୁଁ ପେପରରେ ପଢ଼ିଲି। ଆଉ ତାକୁ ଆମେ ଫେଲିସିଟେଟ୍ କରିବୁ ବୋଲି ଆଶା ଅଛି।